ରାଜଧାନୀରେ ଡେଙ୍ଗୁ ସ୍ଥିତି ଭୟଙ୍କର। ସାରା ରାଜ୍ୟରେ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ସତର୍କ ରହିବାକୁ ଦିଆଗଲା ପରାମର୍ଶ। ସାରା ରାଜ୍ୟରେ ଏବେ ଖେଳିଗଲାଣି ଡେଙ୍ଗୁ ଆତଙ୍କ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏମିତିକି ଡେଙ୍ଗୁରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ପତ୍ନୀ ମୃତ୍ୟୁବରଣ କରିଥିବା ଏବଂ ସାଂସଦ ନିଜେ ଡେଙ୍ଗୁରେ ପୀଡ଼ିତ ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା କଥା ମଧ୍ୟ ଶୁଣିବାକୁ ମିଳିଛି। ଏହି ଖବର ପାଇବା ପରେ ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସି ବିଭିନ୍ନ ହସ୍ପିଟାଲକୁ ଯାଇ ଡେଙ୍ଗୁ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ସନ୍ଦେହରେ ମୋଟ ଅଦ୍ୟାବଧି 19,000 ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରୁ 919 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏହି ରୋଗୀଙ୍କ ମଧ୍ୟରେ ସର୍ବାଧିକ 436 ଜଣ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରହୁଛନ୍ତି। କ୍ୟାପିଟାଲ ହସ୍ପିଟାଲ ଡେଙ୍ଗୁ ୱାର୍ଡରେ ଆଉ ବେଡ୍ ନାହିଁ। ଏଠାରେ ଥିବା 20ଟି ଶଯ୍ୟାରେ ରୋଗୀମାନେ ଚିକିତ୍ସିତ ହେଉଥିବା ବେଳେ ଆଉ କିଛି ରୋଗୀ ଆଖପାଖ ହସ୍ପିଟାଲକୁ ଯାଉଥିବା ଦେଖିବାକୁ ମିଳିଛି। ବିଶେଷ କରି ମଞ୍ଚେଶ୍ୱର, ଜିଜିପି କଲୋନୀ, ପଳାଶୁଣି, ସତ୍ୟବିହାର, ସାଲିଆସାହି, ଗଣ୍ଡମୁଣ୍ଡା ଅଞ୍ଚଳରେ ଡେଙ୍ଗୁ ରୋଗୀ ଅଧିକ ଚିହ୍ନଟ ହେଉଥିବା ସୂଚନା ମଧ୍ୟ ମିଳିଛି। ସାରା ଓଡ଼ିଶାରେ ଅନୁରୂପ ଭାବେ ଡେଙ୍ଗୁ ମାଡ଼ୁଥିବା ଜଣାପଡ଼ିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସଜାଗ ହୋଇ ରହିବା ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି। ଘର ଆଖପାଖରୁ ଅଳିଆ ଆବର୍ଜନା ହଟାଇବା ସହିତ ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ କୁହାଯାଇଛି। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।